କୁଳମଣି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଜେତା ନେତାଙ୍କୁ ସମ୍ବର୍ଦ୍ଧନା। ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ନାୟକଙ୍କୁ କୁଳମଣି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଚାରିଛକ ନିକଟସ୍ଥ ଏକାନ୍ତ ଆଶ୍ରମଠାରେ କୁଳମଣି ମେମୋରିଆଲ ଟ୍ରଷ୍ଟର ପରିଚାଳକ ଡକ୍ଟର କେଦାରନାଥ ସାହୁଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ନାୟକଙ୍କୁ ଫଟୋଚିତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିଶିଷ୍ଟ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ସାମାଜିକ କର୍ମୀ ନିରଞ୍ଜନ ସାହୁ, କବି ମୁରଲୀଧର ଭାରତୀ, କାହ୍ନୁଚରଣ ବେହେରା, ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କର, ସମ୍ପାଦକ ବସନ୍ତ ଦାସ ସହ ଉପସଭାପତି ଶିଶିର ନାୟକ ସମେତ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ ଯୋଗଦେଇ ତାଙ୍କର ଜନ୍ମଦିନ ଉପଲକ୍ଷେ ଟିପ୍ପଣୀ ଦେବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ବନ୍ଧୁମାନଙ୍କର ଯେଉଁ ମୋର ମନର ପ୍ରେରଣା, ମୋର ମନର ଉତ୍ସାହ, ମୋର ଆନ୍ତରିକ କଥା ଅଛି ଏତିକି ଯେ ଭଗବାନ ମୋତେ କହିଛନ୍ତି, ଠାକୁର ମୋତେ କହିଛନ୍ତି, ତୋର ଘର ସେ ଯେଉଁ ଘରେ ରହିଛୁ ସେ ଘର ତୋର ଘର ନୁହଁ, ମୋ ଘର। ତୁ ଯାଉଛୁ, ତୋ ଘର ହେଉଛି ତୋ ପାଇଁ ମୁଁ ଆଶ୍ରମ କରିଛି। ତୁ ଯେଉଁ ଆଶ୍ରମ କରିଛି ସେଇଟା ହେଉଛି ତୋ ଘର। ତେଣୁ ତୋର ଇଷ୍ଟ ବ୍ରହ୍ମ ଆତ୍ମା ଭଗବାନ ତୋର ଇଷ୍ଟ ହେଉଛନ୍ତି ତୋର ଆଶ୍ରମ। ସେ ଆଶ୍ରମର ଅପୂର୍ଣ୍ଣାଙ୍ଗ ଭାବରେ ଅଛି, ସେଠି ପୂର୍ଣ୍ଣାଙ୍ଗ ହେବ ସେତିକି ତା ପାଇଁ ସେ ଜୟଗୁରୁ ଆଶ୍ରମ। ତା ସହିତ ଠାକୁରଙ୍କର ହେଉଛନ୍ତି ପ୍ରଧାନ ଭକ୍ତ ହେଉଛନ୍ତି ଗୋପବନ୍ଧୁ ଏବଂ ମାୟାଧର ବାବା। ଗୋପବନ୍ଧୁ ମାୟାଧର ବାବାଙ୍କ କଥା ସଦାବେଳେ ସେ ମୋତେ ଚିନ୍ତା କରନ୍ତି ଯେ ଏକାନ୍ତ ଆଶ୍ରମରୁ ଯାହାକୁ ବସେଇଛି ସେ ହେଉଛି ମୋର ପ୍ରଧାନ ଭକ୍ତ। ଗୋପବନ୍ଧୁ ଯେଉଁ ଚାରିଛକ ବଜାରରେ ବର୍ତ୍ତମାନ ବସିଛନ୍ତି ସେ ହେଉଛନ୍ତି ମୋର ପ୍ରଧାନ, କାହିଁକିନା ତାଙ୍କରି କାର୍ଯ୍ୟକୁ ସବୁ କାର୍ଯ୍ୟକାରୀ କରିଛନ୍ତି ସେମାନେ, ସେ ରୂପ ଦେଇଛନ୍ତି ଠାକୁରଙ୍କର। ତେଣୁକରି ସେଇ ଗୋପବନ୍ଧୁଙ୍କର କେମିତି ପ୍ରେରଣା ତାଙ୍କର ଉନ୍ନତି ହେବ, ମାୟାଧର ବାବାଙ୍କ ଏକାନ୍ତ ଆଶ୍ରମ ଉନ୍ନତି ହେବ, ଆଉ ଜୟଗୁରୁ ଠାକୁର ଆଶ୍ରମଟି ଉନ୍ନତି ହେବ, ଏଇତକ କାମନା ମୋର ଆଗକୁ ଅଛି। ଏଇତକ କେମିତି ପୂରଣ ହେବ, ଆଜି ଏ ସଭା ସଦସ୍ୟ ମଣ୍ଡଳୀ ସମସ୍ତଙ୍କର ସଭାସଦ ବର୍ଗଙ୍କୁ ମୁଁ ଅନୁରୋଧ କରି ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଇ ତାଙ୍କୁ ଜଣାଉଛି ଯେ ତାରି ପାଇଁ ପ୍ରୟାସ ଜାରି ରହିବ। ସେତିକି ରହିଲେ ମୋ ମନବାସନା ପୂର୍ଣ୍ଣ ହେବ। ଜୟ ଗୁରୁ, ଜୟ।
ଶ୍ରୀ ନାୟକ ଜଣେ ଅବସରପ୍ରାପ୍ତ ଶିକ୍ଷକ ହେଲେ ମଧ୍ୟ ଶ୍ରୀ ଜୟଗୁରୁ ନିଗମାନନ୍ଦଙ୍କ ଭକ୍ତ ଅଟନ୍ତି। ତାଙ୍କରି ସହଯୋଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଓ ତିରୋଧାନ ଦିବସରେ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ଦୀର୍ଘଦିନ ଧରି ବିଜେଡି ଦଳରେ ସଭାପତି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କରି ପ୍ରଚେଷ୍ଟାରେ ଓରକୋଟ ଗ୍ରାମରେ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ମନ୍ଦିର ନିର୍ମାଣ କରାଯାଇଛି। ଏହି ବିଜ୍ଞାନ ଶିକ୍ଷକଙ୍କୁ 87 ବର୍ଷ ବୟସରେ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତାଙ୍କର ଦୀର୍ଘ ଜୀବନ ସୁଖମୟ ଓ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ବକ୍ତାମାନେ କହିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।